ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ତଥା ବୋଲର ଏବଂ ଆପଣ କହିପାରିବେ ଯେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ନିଜର ବ୍ୟାଟିଂ ଏବଂ ବୋଲିଂର ଦମ୍ ସାରା ବିଶ୍ୱରେ ଦେଖାଇ ପାରିଛନ୍ତି। ହାର୍ଦ୍ଦିକ ପ୍ରାୟତଃ ମିଡ଼ିଆ କଭରେଜରେ ରୁହନ୍ତି, କେବେ ତାଙ୍କ ବ୍ୟାଟିଂ ପାଇଁ ତ କେବେ ତାଙ୍କ ବୋଲିଂ ପାଇଁ, ଏବଂ ଏହା ସହିତ ପଡ଼ିଆରେ ତାଙ୍କ ନିଆରା ଷ୍ଟାଇଲ୍ ପାଇଁ ମଧ୍ୟ ସେ ମିଡ଼ିଆ କଭରେଜରେ ସର୍ବଦା ରୁହନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ କ୍ୟାରିୟରରେ ବହୁତ ସଫଳ ହୋଇପାରିଛନ୍ତି ଏବଂ ସେ ବହୁ ସଂଘର୍ଷ ଏବଂ ପରିଶ୍ରମ ପରେ ହିଁ ଏହି ସ୍ଥାନ ହାସଲ କରିପାରିଛନ୍ତି। ଏବଂ ହାର୍ଦ୍ଦିକଙ୍କ ବିଷୟରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ କୁହନ୍ତି ଯେ ଯେ ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆରେ ଅଛି, ସେ ଏକା ହିଁ ମ୍ୟାଚ୍ ଜିତାଇବାର ଦମ୍ ରଖେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏପରି ତାଙ୍କ ବ୍ୟାଟିଂ ମାଧ୍ୟମରେ ଅନେକ ଥର ପ୍ରମାଣିତ ମଧ୍ୟ କରିଛନ୍ତି। ତେବେ ଆମେ ଆଜିର ଏହି ଭିଡ଼ିଓରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟର ଏବଂ ତାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ କଥା ହେବା ନାହିଁ, କାରଣ ମୁଁ ପୂର୍ବରୁ ତାଙ୍କ ଜୀବନ କାହାଣୀ ଉପରେ ଏକ ଭିଡ଼ିଓ କରିସାରିଛି। ଯଦି ଆପଣ ସେହି ଭିଡ଼ିଓକୁ ଦେଖିନାହାନ୍ତି, ତେବେ I ବଟନରେ କ୍ଲିକ୍ କରି ଏହି ଭିଡ଼ିଓକୁ ଦେଖିପାରିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ୱାଇଫ୍ ନତାଶା ଷ୍ଟାଙ୍କୋଭିକଙ୍କ ଲଭ୍ ଷ୍ଟୋରି ବିଷୟରେ ଜାଣିବା। ଯଦିଓ ଆପଣ ନତାଶାଙ୍କୁ ଅନେକ ଟିଭି ଆଡ୍, ଟିଭି ଶୋଜ୍ ଏବଂ ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଥିବେ, କିନ୍ତୁ 1 ଜାନୁଆରୀ 2020ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସୋସିଆଲ ମିଡ଼ିଆରେ ଫ୍ୟାନ୍ମାନଙ୍କୁ କହିଥିଲେ ଯେ ସେ ନତାଶାଙ୍କୁ ଲଭ୍ କରୁଛନ୍ତି ଏବଂ ସେ ତାଙ୍କ ଏନଗେଜମେଣ୍ଟର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହାପରେ ଏପରି କୌଣସି କ୍ରିକେଟ ଫ୍ୟାନ୍ ନଥିବେ ଯିଏ ହାର୍ଦ୍ଦିକ ଏବଂ ନତାଶାଙ୍କ ବିଷୟରେ ଜାଣିନଥିବେ। ବର୍ତ୍ତମାନ ଆପଣ ଏହି ଭିଡ଼ିଓ ଦେଖିବା ପରେ ନତାଶାଙ୍କ ବିଷୟରେ ଜାଣିବା ସହିତ ହାର୍ଦ୍ଦିକ ଏବଂ ନତାଶାଙ୍କ ମଜାଦାର ଲଭ୍ ଷ୍ଟୋରି ବିଷୟରେ ମଧ୍ୟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଷ୍ଟୋରି 4 ମାର୍ଚ୍ଚ 1992ରୁ ଆରମ୍ଭ ହୋଇଥିଲା, ଯେତେବେଳେ ନତାଶା ୟୁରୋପର ସର୍ବିଆ ଦେଶରେ ଜନ୍ମଗ୍ରହଣ କରିଥିଲେ। ନତାଶା ତାଙ୍କ ସ୍କୁଲ ପାଠପଢ଼ା ଠାରୁ ଆରମ୍ଭ କରି ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସର୍ବିଆରେ ହିଁ କରିଥିଲେ ଏବଂ ଏହାପରେ ସେ ମଡେଲିଂରେ କ୍ୟାରିୟର କରିବାକୁ ମୁମ୍ବାଇକୁ ଚାଲି ଆସିଥିଲେ ଏବଂ ମୁମ୍ବାଇକୁ ଆସିବା ପରେ ସେ ଅନେକ ଟିଭି ଆଡ୍ ଏବଂ ଟିଭି ଶୋଜରେ କାମ କରିଥିଲେ। କିନ୍ତୁ ଯେତେବେଳେ ନତାଶା ବିଗ୍ ବସ୍ ସିଜନ୍ 8ରେ ଜଣେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କଲେ, ସେହି ଦିନଠାରୁ ତାଙ୍କର ଲୋକପ୍ରିୟତା ବହୁଗୁଣିତ ହୋଇଯାଇଥିଲା। ଯଦିଓ ସେ ଏହି ଟାଇଟେଲ୍ ଜିତିପାରିନଥିଲେ, କିନ୍ତୁ ସେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନିଜର ନାଁ କରିବାରେ ସଫଳ ହୋଇଥିଲେ। ଏହିଠାରୁ ନତାଶାଙ୍କ ବଲିଉଡରେ ସଫଳ କ୍ୟାରିୟର ଆରମ୍ଭ ହୋଇଯାଇଥିଲା। ଏହାପରେ ଯେତେବେଳେ ନତାଶାଙ୍କୁ ବାଦଶାହଙ୍କ ଗୀତ ଡିଜେ ବାଲେ ବାବୁ ଏବଂ ବନ୍ଧୁକରେ ଦେଖିବାକୁ ମିଳିଥିଲା, ସେତେବେଳେ ସେ ଆହୁରି ଭଲ ଲୋକପ୍ରିୟତା ହାସଲ କରିପାରିଥିଲେ। ନତାଶାଙ୍କ ବଲିଉଡ କ୍ୟାରିୟର ବହୁତ ଭଲରେ ଚାଲିଥିଲା ଏବଂ ସେ ନିଜ କ୍ୟାରିୟରରେ ସଫଳତାର ସିଡ଼ି ଗୋଟେ ପରେ ଗୋଟେ ଚଢ଼ି ଚାଲିଥିଲେ ଏବଂ ଏହି ସମୟରେ ସେ ଏକ ପାର୍ଟିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଥିଲେ। କୁହାଯାଏ ଯେ ହାର୍ଦ୍ଦିକ ଏବଂ ନତାଶା ଏକ ନାଇଟ୍ କ୍ଲବରେ ଦେଖା ହୋଇଥିଲେ ଏବଂ ହାର୍ଦ୍ଦିକ ପ୍ରଥମ ଦେଖାରେ ହିଁ ନତାଶାଙ୍କୁ ଭଲ ପାଇ ବସିଥିଲେ। ସେହିଠାରୁ ନତାଶା ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଯାଇଥିଲା ଏବଂ ଧୀରେ ଧୀରେ ଏହି କଥାବାର୍ତ୍ତା ଏକ ଷ୍ଟ୍ରଙ୍ଗ ବଣ୍ଡିଂରେ ପରିଣତ ହୋଇଥିଲା। ଏହାପରେ ନତାଶା ଏବଂ ହାର୍ଦ୍ଦିକ ସେମାନଙ୍କ ସମ୍ପର୍କକୁ ଅନେକ ମାସ ପର୍ଯ୍ୟନ୍ତ ସିକ୍ରେଟ ରଖିଥିଲେ। ହାର୍ଦ୍ଦିକ ତାଙ୍କ ପରିବାର ଏବଂ ନତାଶାଙ୍କ ପିତାମାତାଙ୍କୁ ତାଙ୍କ ରିଲେସନ ବିଷୟରେ କହିଥିଲେ ଏବଂ ଏହାପରେ ନଭେମ୍ବର 1, 2020ରେ ହାର୍ଦ୍ଦିକ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ତାଙ୍କ ଏନଗେଜମେଣ୍ଟ ବିଷୟରେ ସମସ୍ତଙ୍କୁ ଜଣାଇ ଦେଇଥିଲେ। ହାର୍ଦ୍ଦିକ ଏବଂ ନତାଶା ତାଙ୍କ ଏନଗେଜମେଣ୍ଟ ଦୁବାଇରେ ଏକ ବିଶାଳ ସମୁଦ୍ର ଭିତରେ ଏକ ବୋଟ୍ ଉପରେ କରିଥିଲେ। ସେହି ଦିନଠାରୁ ନତାଶାଙ୍କୁ ସେହି ସମସ୍ତ ବ୍ୟକ୍ତି ଜାଣନ୍ତି ଯିଏ କ୍ରିକେଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜାଣନ୍ତି। ଏବଂ ନିକଟରେ ହାର୍ଦ୍ଦିକ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ କହିଥିଲେ ଯେ ସେ ପିତା ହୋଇଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାଙ୍କୋଭିକଙ୍କର ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ।